ଜ୍ୟାକଲିନଙ୍କୁ ସୁକେଶର ଭାଲେଣ୍ଟାଇନ୍ ଗିଫ୍ଟ, ଉପହାରରେ ଦେଲା ପ୍ରାଇଭେଟ ଜେଟ୍, ଜେଲ୍ ଭିତରୁ ଲେଖିଲା ପ୍ରେମ ପତ୍ର। ପ୍ରେମର ପର୍ବ ଭାଲେଣ୍ଟାଇନ୍ ଡେରେ ଅନେକ ପ୍ରେମୀ ପରସ୍ପରକୁ ଉପହାର ଦିଅନ୍ତି, କିନ୍ତୁ ଜେଲରେ ବନ୍ଦୀ ଥିବା ଠକ ସୁକେଶ ଚନ୍ଦ୍ରଶେଖରଙ୍କ ଉପହାର ଦେବାର ଶୈଳୀ ସମ୍ପୂର୍ଣ୍ଣ ନିଆରା ଏବଂ ଚର୍ଚ୍ଚିତ। ନିକଟରେ ସୁକେଶ ଚନ୍ଦ୍ରଶେଖର ଜେଲ୍ ଭିତରୁ ଅଭିନେତ୍ରୀ ଜ୍ୟାକଲିନଙ୍କ ପାଇଁ ଏକ ଆବେଗପୂର୍ଣ୍ଣ ପ୍ରେମପତ୍ର ଲେଖିବା ସହ ତାଙ୍କୁ ଏକ ଏୟାରବସ୍ ଏଚ୍ ସିରିଜର ବିଳାସପୂର୍ଣ୍ଣ ହେଲିକପ୍ଟର ଉପହାର ଦେଇଥିବା ଦାବି କରିଛନ୍ତି। ସୁକେଶ ନିଜ ଚିଠିର ଆରମ୍ଭ "ମାଇ ବେବି ବୋମା ଜ୍ୟାକଲିନ" ସମ୍ବୋଧନରୁ କରିଛନ୍ତି। ଏହି ପତ୍ରରେ ସେ ନିଜର ଗଭୀର ପ୍ରେମ, ଅନୁତାପ ଏବଂ ସମର୍ପଣ ବିଷୟରେ ଉଲ୍ଲେଖ କରିଛନ୍ତି। ସେ ଲେଖିଛନ୍ତି, "ଏହି ଥଣ୍ଡା କାନ୍ଥ ଏବଂ ଲୁହାର ଶିକୁଳି ମୋତେ ତୁମଠାରୁ ଦୂରେଇ ରଖିଛି। ମୁଁ ତୁମକୁ ଏମିତି ଝୁରୁଛି ଯେମିତି ଜଣେ ମଣିଷ ମରୁଭୂମିରେ ହଜିଯାଏ। ଆମ ମଧ୍ୟରେ ଥିବା ଦୂରତାକୁ ମୋର ପ୍ରତିଟି ସ୍ପନ୍ଦନ ଅନୁଭବ କରୁଛି, କିନ୍ତୁ କିଛି ବି ଆମ ପ୍ରେମକୁ ଭାଙ୍ଗି ପାରିବ ନାହିଁ।" ସୁକେଶ ନିଜ କାରଣରୁ ଜ୍ୟାକଲିନଙ୍କୁ ସହିବାକୁ ପଡ଼ିଥିବା ଆଇନଗତ ସମସ୍ୟା ଓ ଅପମାନ ଏବଂ ମାନସିକ ଚାପ ପାଇଁ କ୍ଷମା ମାଗିଛନ୍ତି। ସେ କହିଛନ୍ତି ଯେ ଏସବୁ ପାଇଁ ସେ ଅତ୍ୟନ୍ତ ଲଜ୍ଜିତ ଏବଂ ଖୁବ୍ ଶୀଘ୍ର ସବୁକିଛି ଠିକ୍ କରିଦେବେ। ଚିଠିରେ ସୁକେଶ ନିଜର ଅଧିକାର ଜାହିର କରି ଲେଖିଛନ୍ତି, "ତୁମେ କେବଳ ମୋର ଏବଂ ସବୁବେଳେ ମୋର ହୋଇ ରହିବ।" ସେ ନିଜ ପ୍ରେମକୁ ରୋମିଓ ଜୁଲିଏଟ୍, ଲୈଲା ମଜନୁ ଏବଂ ହୀର ରାଞ୍ଝାଙ୍କ ଭଳି ମହାନ ପ୍ରେମ କାହାଣୀ ସହ ତୁଳନା କରିଛନ୍ତି। ସୁକେଶଙ୍କ ଦାବି ଅନୁଯାୟୀ ଏହି ଏୟାରବସ୍ ହେଲିକପ୍ଟରଟି ଅତ୍ୟନ୍ତ ବିଳାସପୂର୍ଣ୍ଣ ଏବଂ ଏହାର ଭିତରେ ଓ ବାହାରେ ଜ୍ୟାକଲିନଙ୍କ ନାମର ସଂକ୍ଷିପ୍ତ ରୂପ ଜେଏଫ୍ ଖୋଦିତ ରହିଛି। ସୁକେଶଙ୍କ କହିବା କଥା, ଏହି ହେଲିକପ୍ଟର ସାହାଯ୍ୟରେ ଜ୍ୟାକଲିନ ମୁମ୍ବାଇର ଟ୍ରାଫିକରୁ ମୁକ୍ତି ପାଇ ସିଧାସଳଖ ଫିଲ୍ମ ସେଟ୍କୁ ଉଡ଼ାଣ କରିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁକେଶ ଦାବି କରିଛନ୍ତି ଯେ ଏହି ଉପହାର ତାଙ୍କର କଠିନ ପରିଶ୍ରମର ରୋଜଗାରରେ କିଣାଯାଇଛି, କୌଣସି ଅପରାଧିକ ଟଙ୍କାରେ ନୁହେଁ। ସୁକେଶର ଏହି ସୁକେଶ ଅନେକ ଥର ଜେଲରୁ ଏମିତି ପତ୍ର ପଠାଇ ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି। ବର୍ତ୍ତମାନ 200 କୋଟି ଟଙ୍କାର ଠକେଇ ମାମଲାରେ ଜେଲରେ ଥିବା ସୁକେଶ ଏହି ନୂଆ ଦାବି ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛି। ସୁକେଶର ଏହି ପାଗଳାମି ପ୍ରେମ ନା ଏହା ଏକ ନୂଆ ବିବାଦର ସୂତ୍ରପାତ, ତାହା ତ ସମୟ କହିବ। କିନ୍ତୁ ଭାଲେଣ୍ଟାଇନ୍ ଡେ ଅବସରରେ ଏହି ଖବର ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, Kanak digital.